ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକେ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ଏଇ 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 ଝୁମକା ଟିକେ ତୁ ତ ହଲେଇ ଦେ। ସବୁଠୁ ବଡ଼ କଥା ହେଲା ସେ କ'ଣ କହିଛନ୍ତି କଥା ମୁଁ ଶୁଣି ନାହିଁ, କିନ୍ତୁ ସମସ୍ତଙ୍କୁ ମୁଁ ଜାଣିବାରେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରାଣାସୀ, ଏଇ ମନ ବିଚିତ୍ର ନିଜେ ନାରାୟଣ। ତୁ କିଆଁ ତମେ ଯାହା ଅଛି ଅଛି ସମସ୍ତଙ୍କୁ ଆଦର କର, ଗୋଟେ ପଟେ ରହିଲେ ହେବନି। ସମସ୍ତଙ୍କୁ ଆଦର କଲେ ଆମର ସଂସାର ଚାଲୁଛି। ଭାଇ ଭଉଣୀ ସମସ୍ତେ ଗୋଟେ ମନ ରହିବା ଦରକାର। ଆଉ ସେ ଯିଏ ହେଲେ ବି ଯଦି କଲେ ତା ଫଳ ସେ ଭୋଗୁଛନ୍ତି। ଆଉ କ'ଣ ଉଣାଧିକ କଲେ ଲୋକ, ଆମ ଲୋକ ଯେଉଁ ଖୁସି ହେଉଛନ୍ତି, ହେ ଆରେ ଆମେ ଚାରି ବେଶନା ଚାରି ଘର କରିଛେ, ପଠାଣ ଖ୍ରୀଷ୍ଟିଆନ ଏ କରିଛେ, କିନ୍ତୁ ତା ବୋଲି ଛାଡ଼ ତ ଚାରି ଘର ନାହିଁ। ଏତେ ବଡ଼ ଜିନିଷ ହେଉଛି, ଦିନେ ଯାଇକି ଲୋକ ସେଠି ମରୁଛନ୍ତି, ସ୍ନେହ ଅଛି ବୋଲି ସବୁ ସେ ଜାଣୁଛନ୍ତି। ତେଣୁକରି ଆମେ ଯାହା ହେଲେ ବି ସମସ୍ତଙ୍କୁ ଆଦର କରିକି ଆମେ ବଞ୍ଚିବା। जब आँख से आँख मिलता है तो प्यार होता है, जब दिल से दिल मिलता है तकरार होता है। सही बात है कि नहीं? अरे कल क्या होगा किसको पता, आज जिंदगी का ले ले मजा। ଏଇ ତ କଥା। ତେଣୁକରି କାହାକୁ ଇଏ କରି କହିବା କନା ତାର ଇଏଟା ଅସୁବିଧା ହେବ ପଛକୁ। ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, କାହିଁ ସେମିତି ଯିବା କାଦୁକୁ ଯିବା କାହିଁ, ଗୋଡ଼ ଧୋଇବା କାହିଁ?
ପୂର୍ବରୁ ମଧ୍ୟ ସେ ବାଦ ବିବାଦରେ ଛନ୍ଦି ହୋଇଛନ୍ତି ପୂର୍ବରୁ, ପୁଣି ବର୍ତ୍ତମାନ ସମୟରେ ଗୋଟେ ରଥଯାତ୍ରା ସମୟରେ ଏଇଭଳି ଗୋଟେ ମନ୍ତବ୍ୟ ଦେବା କେତେ ଦୂର ଠିକ୍ ଓଡ଼ିଆ ପରମ୍ପରା ବା ଓଡ଼ିଆ?
ନାଇଁ ନାଇଁ, ଠିକ୍। ସମସ୍ତେ ଆଦର କରିବା ଦରକାର, ସମସ୍ତଙ୍କ ଭାଇ। ହିନ୍ଦୁସ୍ତାନ କହିଲେ ବୁଝାଯାଏ ସମସ୍ତେ। ଆଚ୍ଛା, ସବୁ ମିଶିକି ଅଛୁ ନା, ହିନ୍ଦୁ ପଠାଣ ଖ୍ରୀଷ୍ଟିଆନ ସବୁ ମିଶିକି ଅଛେ। ସେମାନେ ଯାଇ କ'ଣ ପୁଣି ଇଏ ଟେକୁଛନ୍ତି, କିଣି ଘେନି ଯାଉଛ ଜଗନ୍ନାଥକୁ ଆମେ ଦର୍ଶନ କରିବୁ କାହାକୁ ସାଲବେଗ ପଠାନ ନାଇଁ ଦାସିଆ ନଡ଼ିଆ ତ ପଳେଇଲା। ସ୍ନେହ ଦେବା ଦରକାର। ସ୍ନେହ ନଥିଲେ କିଛି ହେବନି, ତାର ରିପରକସନ୍ ପଛକୁ ଅଡ଼ୁଆ ପଡ଼ିବ। ସମସ୍ତଙ୍କୁ ଆଦର କର।
ବାରମ୍ବାର ଏମିତି କରିବାଟା କେତେ ଦୂର ଆପଣଙ୍କୁ?
ନାଇଁ, ଭୁଲ ନା, ଯିଏ ହେଲେ ମୁଁ କହୁଛି ବାରମ୍ବାରଟା ଉଚିତ ନୁହେଁ। ଟ୍ୱାଇସ୍ ରିପିଟେଡ଼ ମଜାଗନ, ଯେଉଁ ମଜାଟା ଆମର ଅଛି, ହାଇ ବିଷୟଟା ମିଷ୍ଟର ଅମୁକ ଆମର ଇଏ ଆମକୁ, ମୁଁ ସଦାବେଳେ ଏଗେନଷ୍ଟରେ କହିବି, ମୁଁ ଆଖି ନିଜ ଆଖିରୁ ଗୋଟା କାଟେ ଆଉ ଭଲ ପାଇବି କି? ଥରେ ତାନସେନ ଭାଇ ଆଉ ଏମିତି ପରା କହିଲା, ତମ ମାନେ ପାଞ୍ଚ ଜଣ ଦୁଃଖ ହେଲେ ମୋର ଦୁଃଖ ନଥିଲେ ଦୁଃଖ ଅଟୋମେଟିକାଲି ଆସିବ। ଯଦି ସମସ୍ତେ ଆଦର କରିବ, ସେ କହିବ ନାଇଁ ନାଇଁ, ଏ ଆମେ ଭାବୁଥିଲେ ବୋଧେ ସେ ଏମିତି କ'ଣ ବୋଲି, କିନ୍ତୁ ପୁରା ତ ଭଲ କଥା ହେଉଛି ଏଇ ଜିନିଷ।
ସାର୍, ଆପଣଙ୍କ ସମୟରେ ଏମିତି କିଛି ଗୀତକୁ ନେଇକି ବାଦ ବିବାଦ ହେଉଥିଲା?
ନାଇଁ, କିଛି ନାହିଁ। ଆମେ ତ ଗାଇଛୁ ନା, କଳାଶ୍ରୀ ମୁଖ ଏ କିଛି ନ ଗଲା ମୋ ଦୁଃଖ, କଳ୍ପବଟକୁ ମୁଁ ଚାହିଁ ବସିବି କି ବୋଲି, ସବୁ ଗୀତ ଗାଇଛୁ। ସିଏ ଯାହା ଆମେ ସେଇ ଜାତି ଏକା କୂଳ, କିନ୍ତୁ ସମସ୍ତେ ଗୀତ ଗାଉଛୁ।
ହ୍ୟୁମାନ ସାଗର ଭୁଲ ମାଗିବା ଦରକାର?
ନା, ହେବନି, ସେଟା ଉଚିତ ହେବ, ଅଟୋମେଟିକାଲି ହେବ। ହେଲେ ଲାଇନ୍ରେ ଅସୁବିଧା ହେଇଯିବ ଟି, କିଏ ତୁମେ ଆସି ଏତାରେ ପଚାରିବେନି ତୁମକୁ।
ରୁପୁ ସିନା କ୍ଷମା ମାଗି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ହ୍ୟୁମାନ ସାଗର କୌଣସି ଭିଡ଼ିଓ ରିଲିଜ୍ କରିନାହାନ୍ତି କି କ୍ଷମା ବି ମାଗୁନାହାନ୍ତି। ତ ଗୋଟେ ପ୍ରକାର ଆମେ କହିପାରିବା ନିର୍ଭୀକ ଗୀତିକାର ବୋଲି ଜଣେ ପରିଚୟ ଦେଉଛନ୍ତି।
ନାଇଁ ନାଇଁ, ସେଟା ଯାହା ସମସ୍ତଙ୍କୁ ଆଦର ନେଇ ପୁଅ ଚଳିବା କଥା। ମୁଁ କେବେ ଜାଣିନି ଯେ କାହାକୁ ମୁହଁରେ ଦୁଃଖ ଦେଇକିରି ମୁଁ ଯେ ହସିବି, ଏଇଟା ମୁଁ କିଛି ଲାଭ ହେବନି। ଯିଏ ହେଉଛନ୍ତି ତାଙ୍କୁ କହିବା କଥା, at least seize your mouth in this line. ଆମେ ଲାଇନ୍ରେ ଅଛୁ, ଲାଇନ୍ରେ ତୁମ ବିଜନେସ୍ ସବୁ ବନ୍ଦ ହେଇଯିବ, ଠିକ୍ ନା? ଯଦି ଆମେ କହୁଛୁ ହଉ ହେ ସେ ଆମ ପିଲା, ଆଉ କ'ଣ କହିଲା ସିଏ, ଦୁଇଟା କଥା ହେଉଛି, ରାଗିଗଲେ ରାବଣ, ତଥାସ୍ତୁ ରାମଚନ୍ଦ୍ର ଆସୁଛି।
ଗୋଟେ ଜଗନ୍ନାଥଙ୍କ କଥାକୁ ନେଇ, ଗୋଟେ ଭଜନକୁ ନେଇକିରି ଏମିତି ବିବାଦ ଉଠିଥିଲା ହ୍ୟୁମାନ ସାଗର।
ହଁ, ଉଠିଥିଲା।
ବାରମ୍ବାର ସେଇ ଗୋଟିଏ କଥା ହିଁ ଦୋହରାଉଛନ୍ତି।
ନାଇଁ, ସେଟା ସେ ଘଟଣାକୁ ସେଇଟା କ'ଣ ହେଉଛି, ଗୋଟେ ହେଉଛି ସଞ୍ଜୀବନୀ ସୁରା, ଆଉ ଗୋଟେ ସେ ମୃତ୍ୟୁ ସଞ୍ଜୀବନୀ ସୁରା। ଯଦି ପକେଇ ତାହେଲେ ଆଉ କିଛି ଜଣାପଡ଼ିବନି, ସେତେବେଳେ ତୁମେ ବାଳି ହେଇଗଲ। ନହେଲେ
ହ୍ୟୁମାନ ସାଗର ନିଶାରେ ଥିଲେ।
କିଏ କହି ସେଟା ତ ଆଉ ମେନ୍ ଯିଏ ହଉ ଆମେ ଜାଣିନୁ, କିନ୍ତୁ ଯଦି ସେଇଟା ଯଦି କିଏ ପକେଇଲା ତାହେଲେ ସେ ଜାଣିପାରିବ।
ସମରସ କଥା କହୁଛନ୍ତି, ସମରସ।
ନାଇଁ, ତା ନାଁ ଦେଇଛ ମୃତ୍ୟୁ ସଞ୍ଜୀବନୀ ସୁରାହା, ମୁଁ ତା ନାଁ ଦେଇଛି। ଓକେ, thank you. ପୁଅ ଅନେଇଲାଣି, ପୁଣି ଦେଖାଯିବ।
ଗୋଟେ ଆପଣ।